ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗଣେଶ ଚତୁର୍ଥୀ ଉତ୍ସବ ନାମରେ ଚତୁର୍ଥୀ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଚତୁର୍ଥ ଦିନ, ଅପସନ୍ ବି ଚତୁର୍ଥ ସପ୍ତାହ, ଅପସନ୍ ସି ଚତୁର୍ଥ ମାସ, ଅପସନ୍ ଡି ଚତୁର୍ଥ ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚତୁର୍ଥ ଦିନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସ ଲୋକପ୍ରିୟ ରୂପେ କେଉଁ ନାମରେ ପରିଚିତ ଥିଲେ? Option A Dinabandhu, option B Deshbandhu, option C Lokmanya, option D ଲୌହ ପୁରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ଯୋଡ଼ିର ରାଜଧାନୀର ନାମ ସହିତ ନଗର ଶବ୍ଦ ରହିଅଛି? ଅପସନ୍ ଏ ଝାଡ଼ଖଣ୍ଡ ଏବଂ କେରଳ, ଅପସନ୍ ବି ପଞ୍ଜାବ ଏବଂ ରାଜସ୍ଥାନ, ଅପସନ୍ ସି ହିମାଚଳ ପ୍ରଦେଶ ଏବଂ ସିକିମ, ଅପସନ୍ ଡି ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍ କୌଣସି ପାନୀୟକୁ ଫିଜି କରିଥାଏ? Option A oxygen, option B nitrogen, option C hydrogen, option D carbon dioxide. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିକେଟର ସର୍ବପ୍ରଥମେ ଟେଷ୍ଟ କ୍ରିକେଟରେ ପ୍ରବେଶ କରିଥିଲେ? Option A Sourav Ganguly, option B Sachin Tendulkar, option C MS Dhoni, option D Virat Kohli. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଏହି ଟେଷ୍ଟ କ୍ରିକେଟ ସିରିଜର ନାମ ପୂରା କରନ୍ତୁ। Dash Mandela series. Option A Nehru, option B Patel, option C Vajpayee, option D Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଡ୍ରାଗନ ଫ୍ରୁଟର ନାମ ପରିବର୍ତ୍ତନ କରି କେଉଁ ନାମ ରଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି? Option A Kumudini, option B Kamalam, option C Pankaja, option D Amrit Phalam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଲମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜୋଚିତ ରାଜ୍ୟ ପୂର୍ବରୁ ପାକିସ୍ତାନରେ ସାମିଲ ହୋଇଥିଲା, କିନ୍ତୁ ଏକ ଜନମତ ସଂଗ୍ରହ ପରେ ପୁଣି ଥରେ ଭାରତରେ ସାମିଲ ହୋଇଥିଲା? Option A Junagadh, option B Hyderabad, option C Jammu Kashmir, option D Travancore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୁନାଗଡ଼। ପରବର୍ତ୍ତୀ ପ୍ରଶ୍ନ, ଚିକିତ୍ସା ସହିତ ସମ୍ବନ୍ଧିତ ସାମଗ୍ରୀ ଡ୍ରେସିଂ ଗୋଜ୍ ର ନାମ ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନର ନାମ ଅନୁସାରେ ନାମିତ ହୋଇଥିବାର ବିଶ୍ୱାସ କରାଯାଏ? Option A Gaza, option B Ghazipur, option C Ghaziabad, option D Gaziantep.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜା। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ସିଙ୍ଗଣାପୁର ଠାରେ ଅଛନ୍ତି, ତେବେ ଆପଣ କେଉଁ ଦେବତାଙ୍କ ଉପରେ ସମର୍ପିତ ଏକ ପ୍ରସିଦ୍ଧ ମନ୍ଦିରକୁ ଯିବାର ସମ୍ଭାବନା ଅଛି? ଅପସନ୍ ଏ ସୂର୍ଯ୍ୟ ଦେବତା, ଅପସନ୍ ବି ଇନ୍ଦ୍ର ଦେବତା, ଅପସନ୍ ସି ଶନି ଦେବତା, ଅପସନ୍ ଡି ବାୟୁ ଦେବତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶନି ଦେବତା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଅସୁରମାନଙ୍କ ରାଜା ମହାବଳୀଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ଅପସନ୍ ଏ ହିରଣ୍ୟକଶ୍ୟପୁ, ଅପସନ୍ ବି ପ୍ରହ୍ଲାଦ, ଅପସନ୍ ସି ହିରଣ୍ୟାକ୍ଷ, ଅପସନ୍ ଡି ରାବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରହ୍ଲାଦ। ପରବର୍ତ୍ତୀ ପ୍ରଶ୍ନ, ରାମଲୀଳା ଅଭିନୟରେ ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଥମେ ଆସିଥାଏ? ଅପସନ୍ ଏ ଲଙ୍କା ଦହନ, ଅପସନ୍ ବି ରାବଣ ବଧ, ଅପସନ୍ ସି ସୀତା ହରଣ, ଅପସନ୍ ଡି ରାମଙ୍କ ବନବାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାମଙ୍କ ବନବାସ। ପରବର୍ତ୍ତୀ ପ୍ରଶ୍ନ, ଜୁଲାଇ 2021ରେ ଭାରତ ସରକାରଙ୍କ ଦ୍ୱାରା କେଉଁ ନୂଆ ମନ୍ତ୍ରାଳୟ ଗଠନ କରାଯାଇଥିଲା, ଯାହାର ମନ୍ତ୍ରୀ ଅମିତ ଶାହା ଅଟନ୍ତି? ଅପସନ୍ ଏ ଟିକାକରଣ ମନ୍ତ୍ରାଳୟ, ଅପସନ୍ ବି ଯୋଗ ମନ୍ତ୍ରାଳୟ, ଅପସନ୍ ସି ସହକାରିତା ମନ୍ତ୍ରାଳୟ, ଅପସନ୍ ଡି ଜାମ୍ମୁ କାଶ୍ମୀର ମାମଲାର ମନ୍ତ୍ରାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସହକାରିତା ମନ୍ତ୍ରାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭିନେତା ବାଘୀ ଫିଲ୍ମ ସିରିଜର ତିନିଗୋଟି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି? Option A Ajay Devgan, option B Salman Khan, option C Varun Dhawan, option D Tiger Shroff. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟାଇଗର ଶ୍ରଫ। ପରବର୍ତ୍ତୀ ପ୍ରଶ୍ନ, ଗବ୍ବର, ଗୋଗୋ ଏବଂ ମୋଗାମ୍ବୋ ଏଗୁଡ଼ିକ ସବୁ ଭାରତୀୟ ସିନେମାର କେଉଁ ପ୍ରକାର ପାତ୍ର ଅଟନ୍ତି? ଅପସନ୍ ଏ ପୁଲିସ କର୍ମୀ, ଅପସନ୍ ବି ସୈନିକ, ଅପସନ୍ ସି ବୈଜ୍ଞାନିକ, ଅପସନ୍ ଡି ଖଳନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଳନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାତ କଟିଗଲେ ଆଉ ଏକ ନୂତନ ହାତ ସୃଷ୍ଟି ହୋଇଥାଏ? ଏହାର ଉତ୍ତରଟି ହେଉଛି ଷ୍ଟାର ଫିସ୍।